Hello dear students and guardians, ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ତେବେ ଆସନ୍ତାକାଲି ଯେଉଁଟା ଆମର ପରୀକ୍ଷା ଅଛି ହିନ୍ଦୀ ବା ଓ ସଂସ୍କୃତ, ତେବେ ପ୍ରଥମେ ଆମେ ଏମିତି ଲେଖିବା ଯେଉଁଟାକି କ'ଣ ହେବ ନା ଆମେ ମାନେ ଯେମିତି ଲେଖିଲେ କ'ଣ ଆମେ ମାର୍କିଂ ଭଲ ପାଇବା। ତେବେ ତା ପୂର୍ବରୁ ଆମେ ମାର୍କିଂ ଲେଖିବା, କେମିତି କ'ଣ ଲେଖିବା, ତାକୁ ଆମେ କେମିତି ଲେଖିଲେ କ'ଣ ଭଲ ମାର୍କ ମିଳିବ ଆମକୁ, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛେ। ଆଉ କେଉଁ ବା କେଉଁ କ୍ୱେଶ୍ଚନ୍ କେମିତି ପଡ଼ୁଛି ତାହାକୁ ଆଗରୁ ଜାଣିଯିବା ସବୁଠୁ ଭଲ। ତେବେ ଇଏ ହେଉଛି ଆମର ବୋର୍ଡ଼ ବିଏସ୍ଇ ଓଡ଼ିଶାର, ଇଏ ହେଉଛି ଅଫିସିଆଲ୍ ତାହେଲେ ନୋଟିଫିକେସନ୍ ଯଦି କହିବା, ତେବେ ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା ଅଛି, ଯେଉଁଟା ବୋର୍ଡ଼ ଆମର ଡିକ୍ଲେୟାର କରିଛି। ତେବେ କ୍ୱେଶ୍ଚନ୍ ପାଟର୍ନକୁ ଯଦି ଆମେ ଦେଖିବା, ତେବେ ପ୍ରଥମ ତାହେଲେ କ'ଣ ଅଛି ନା 1 ନମ୍ବର ତାହେଲେ କ'ଣ ରହିବ? ଫାର୍ଷ୍ଟ ତାହେଲେ କ'ଣ ରହିବ? ଯେଉଁଟା ଆମର ମାଲ୍ଟିପୁଲ୍ ରହୁଛି। ପ୍ରାୟ ଆମ ବର୍ତ୍ତମାନ ସୁଦ୍ଧା ତାହେଲେ ସମସ୍ତେ ପ୍ରାୟ ପରୀକ୍ଷା ଭଲ କରି ଆସିଛ। ତ ପ୍ରଥମରୁ ଅନୁରୋଧ କରିବି, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଭଳିଆ କିଛି ଶିକ୍ଷଣୀୟ ଭିଡ଼ିଓ ଆସୁଛି। ତା ସହିତ ଏହାର ବହୁତ ସୁନ୍ଦର ଭାବରେ ପ୍ଲାନିଂ କରାଯାଇଛି ଆସେ ଆମର FA 3, FA 4 ପାଇଁ, ତା ସହିତ SA 2 ପାଇଁ, ଯେଉଁଟା ତୁମମାନଙ୍କର ପାଇଁ ବହୁତ ହେଲ୍ପ ହେବ। ତେଣୁ ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବ, ତା ସହିତ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବ, ଯଦ୍ୱାରା କ'ଣ ନା ଭିଡ଼ିଓ ଅଧିକରୁ ଅଧିକ ପିଲାଙ୍କ ପାଖକୁ ପହଞ୍ଚିବ, ଅଧିକ ତୁମମାନଙ୍କ ସାଥୀଙ୍କ ପାଖକୁ ପହଞ୍ଚିବ। ତେବେ ବା ଏବେ ଯେଉଁମାନେ କିଛି ଉପକୃତ ହେଇପାରିବେ, ସେଥିପାଇଁ ଲାଇକ୍ଟିଏ ନିହାତି କରିଦେବ। ଯଦି ତୁମମାନଙ୍କର କୌଣସି ବି ମତାମତ ଥାଏ, ନିଶ୍ଚିତ ଭାବରେ ତାହେଲେ କମେଣ୍ଟ ସେକ୍ସନରେ ତାହେଲେ କ'ଣ ହେବ ନା କମେଣ୍ଟ କରିଦେବ। ତେବେ ଆମେ ବୁଝିବା ମାଲ୍ଟିପୁଲ୍ କ୍ୱେଶ୍ଚନ୍ ତାହେଲେ ବୁଝିବା। ତେବେ 50ଟା ଯେଉଁ ମାଲ୍ଟିପୁଲ୍ କ୍ୱେଶ୍ଚନ୍ ପାଇବା, ତ ସେଥିରୁ ମୁଁ କ'ଣ ରଖୁଛି, କହି ରଖୁଛି ଯେ ସେଥିରେ ଆମର କ'ଣ ଅଛି ନା ଆମର ଯେଉଁଟା ସବଜେକ୍ଟର ଅଛି, ଯେଉଁଟା ଆମର କ'ଣ ଅଛି, ପ୍ରୋଜ୍ର ଅଛି, ପୋଏଟ୍ରିର ଅଛି, ଷ୍ଟୋରିର ଅଛି, ଠିକ୍ ଅଛି। ତାହେଲେ ଏଇ ଟାଇପ୍ର ତାହେଲେ କ'ଣ ହେଲା ନା ଆମେ ପାଇବା କେଉଁଠୁ ଯେ ଆମେ 50ଟି ତାହେଲେ କ'ଣ ପାଉଛେ ନା ମାଲ୍ଟିପୁଲ୍ କ୍ୱେଶ୍ଚନ୍ ପାଉଛେ। ତା ସହିତ କ'ଣ ଅଛି ନା ଏଥିରେ ଗ୍ରାମାର ମଧ୍ୟ ତାର ଏଥିରେ କ'ଣ ଅଛି ନା ଏଡ୍ ଅଛି ବା ଇନକ୍ଲୁସିଭ୍ ଅଛି, ଠିକ୍ ଅଛି। ତେବେ ଆମର ଏଥିରେ କ'ଣ ଅଛି ନା ଗ୍ରାମାର ଅଛି। ତାହେଲେ ମାଲ୍ଟିପୁଲ୍ କ୍ୱେଶ୍ଚନ୍ କ'ଣ ଅଛି ନା ପ୍ରଥମ ଆମେ ପାଉଛେ ଗଦ୍ୟରୁ ପାଉଛେ, ପଦ୍ୟରୁ ପାଉଛେ, ଷ୍ଟୋରିରୁ ପାଉଛେ। ତା ସହିତ କ'ଣ ଅଛି ନା ଏଇଠି ଯଦି ଆମେ ଦେଖିବା, ତେବେ ଗ୍ରାମାରରୁ ମଧ୍ୟ ଏଇଠି ଅଛି। ତେବେ 50ଟା ମାଲ୍ଟିପୁଲ୍ କ୍ୱେଶ୍ଚନ୍ ତାହେଲେ ଏଇଥର ସବୁ ତାହେଲେ ଆମର ରହିଛି। ସେଇଭଳିଆ ଯଦି ଆମେ ଦେଖିବା, ତାହେଲେ ସବଜେକ୍ଟିଭ ଯେଉଁଟା ଆମର 30 ନମ୍ବର ଯେଉଁ ପରୀକ୍ଷା ହେଉଛି, ତେବେ ସେଥିରେ କ'ଣ ଅଛି ତାକୁ ବୁଝିବା। ତ ସେଥିରେ କ'ଣ ଅଛି ନା ପ୍ରଥମ ଦୁଇଟା ତିନିଟା ଆମର କ୍ୱେଶ୍ଚନ୍ ଆସିବ। ତ ପ୍ରଥମରେ କ'ଣ ଅଛି ନା କ୍ୱେଶ୍ଚନ୍ 1ରେ କ'ଣ ପାଇବା ନା ଆମେ କ'ଣ ପାଇବା, ଯଦି ଗୋଟେ ପାଇବା ପ୍ରୋଜ୍ରୁ ପାଇଯିବା, ଠିକ୍ ଅଛି, ପ୍ରୋଜ୍ରୁ ପାଇଯିବା, ଆମକୁ ଗଦ୍ୟାଂଶରୁ ପାଇଯିବା। ସେମିତି ଆଉ ଗୋଟେ ପାଇବା କେଉଁଥିରୁ ନା ପଦ୍ୟାଂଶରୁ ପାଇବା, ଠିକ୍ ଅଛି। ତେବେ ଗୋଟେ ଗଦ୍ୟାଂଶରୁ ପାଇବା, ଗୋଟେ କ'ଣ ପାଇବା, ପଦ୍ୟାଂଶରୁ ପାଇବା, ଯେଉଁଟା ଆମର 5 ନମ୍ବର ଲେଖା ଅଛି। ତ ଯେଉଁଟା ଆମେ 5 ନମ୍ବର ପାଉଛେ, ସେ 5 ନମ୍ବରକୁ ଆମେ ଯେତେବେଳେ ଲେଖୁଛେ, ତାକୁ ବର୍ଣ୍ଣନା କରି, ସୁନ୍ଦର ଭାବେ ବର୍ଣ୍ଣନା କରି, ଯେହେତୁ 5 ନମ୍ବର ଆମକୁ ମିଳୁଛି, ତ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରି ଆମକୁ ଲେଖିବାର ଅଛି। ପାଖାପାଖି ଗୋଟେ ପେଜ୍ ସାଥ ସୁନ୍ଦର ହସ୍ତାକ୍ଷର ବା ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଆମକୁ ଲେଖିବାର ଅଛି, ଯେଉଁଟା ଆମେ 5 ନମ୍ବର ଲେଖା ପାଇବା, ଠିକ୍ ଅଛି। ତ 5 ନମ୍ବର ତ କେହି ଦେବେ ନାହିଁ, ତେଣୁ ନିଜର ତାହେଲେ କ'ଣ ହେବ ନା ପ୍ରଥମ ଭଲ ହ୍ୟାଣ୍ଡ ରାଇଟିଂ ହେବା ଦରକାର। ଦ୍ୱିତୀୟତଃ ମାନେ କ'ଣ ହେବ ନା ମାନେ ଛାଡ଼ି ଛାଡ଼ି ଥିବା ଦରକାର, ପାରାଗ୍ରାଫ ଥିବା ଦରକାର, ଠିକ୍ ଅଛି। ତ ଏଇଭଳିଆ ଲେଖିଲେ କ'ଣ ହେବ ନା ଆମକୁ ସୁନ୍ଦର ମାର୍କ ମିଳିବ, ଯେଉଁଟା ଆମେ 5 ନମ୍ବରରୁ 5 ନମ୍ବର ଆମେ ପାଇବା। ବା ଆମେ ଯଦି ଆଶା କରିବା, ତେବେ ଏଇ ଯେଉଁ ସବଜେକ୍ଟିଭ ପେପର ତାହେଲେ କ'ଣ ଅଛି ନା 30ରୁ 30 ପାଇବା, ଠିକ୍ ଅଛି। ତ ସେମିତି ଯଦି ଆମେ ଦେଖିବା, ତାହେଲେ 2 ନମ୍ବରକୁ ଦେଖିବା, ତାହେଲେ ଆମେ କ'ଣ ମିଳିଯାଉଛି? 2 ନମ୍ବର ଆମେ ପାଇଯିବା ଅନୁଚ୍ଛେଦ, ଯେଉଁଟା ଆପଣମାନଙ୍କ ପାଇଁ ଜାଣିବା ବହୁତ ଜରୁରୀ। ଯେଉଁଟା ଆମର ଓଡ଼ିଆ ଆମର କ'ଣ ହେଲା ସାହିତ୍ୟରେ ଦେଖିଥିଲେ, ଇଂଲିଶରେ ଦେଖିଥିଲେ, ତ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଥିଲା। ତ ଆମର ଯେହେତୁ ଆମେ ଡିସ୍କସନ୍ କରୁଛେ ସଂସ୍କୃତ, ତେଣୁ ଅନୁଚ୍ଛେଦ ତାହେଲେ କ୍ୱେଶ୍ଚନ୍ 2, ଯେଉଁ ସବଜେକ୍ଟିଭ ପେପର କ୍ୱେଶ୍ଚନ୍ 2ରେ ଆମେ ପାଇଯିବା ଅନୁଚ୍ଛେଦ ଯେଉଁଟା ପାଇଯିବା। ଅନୁଚ୍ଛେଦରେ କ'ଣ ଅଛି ନା ଅନୁଚ୍ଛେଦ ପଡ଼ିଥିବ, ସେଇଠି କିଛି ଲେଖା ଥିବ, ଯେଉଁଟାକି କ'ଣ ହେବ ନା ଆମେ ତାକୁ ପଢ଼ିଲା ପରେ ଆମେ କ'ଣ କରିବା, ତାର କ୍ୱେଶ୍ଚନ୍ ଆନ୍ସର୍ ଲେଖିବା। ତେବେ answer in to be in one or two sentence, ତ ଗୋଟେ ଗୋଟେ ଲାଇନ୍ କିମ୍ବା ଦୁଇଟା ଲାଇନ୍ରେ ଆମକୁ ତାକୁ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତାହେଲେ ଏଇଭଳିଆ 5ଟା କ୍ୱେଶ୍ଚନ୍ ପଡ଼ିଥିବ ବା ଆଉ ଗୋଟେ ଅଛି ଏଣ୍ଡ ଆଉ ଗୋଟେ କ'ଣ ଅନୁଚ୍ଛେଦ ଥିବ, ଯେଉଁଟାକି ୱାନ୍ ଗୋଟେ ଆଉ ଗୋଟେ କ'ଣ ଗୋଟେ ଦୁଇଟା ସେଣ୍ଟେନ୍ସରେ ଆମକୁ ଲେଖିବା ପାଇଁ ପଡ଼ିବ। ଯେଉଁଠି ଏଥିରେ ମଧ୍ୟ କ'ଣ ପାଇବା, 5 ନମ୍ବର, 5, 10 ନମ୍ବର ପାଇବା। ତେବେ ଆମ ସବଜେକ୍ଟିଭ ଯେଉଁ କ୍ୱେଶ୍ଚନ୍ ଅଛି, ସେଥିରେ ଆମକୁ ମାର୍କ ପାଇବା ପାଇଁ ମୁଁ ଭାବୁଛି କୌଣସି ଅସୁବିଧା ହେବ ନାହିଁ ବୋଲି। ତେଣୁ ବହୁତ ସୁନ୍ଦର ଭାବରେ ତାହେଲେ ସାଂସ୍କ୍ରିଟ ପରୀକ୍ଷା ହେଇପାରିବ। ଆଉ ପାଖାପାଖି ଯେମିତିକି ମୁଁ ଥମ୍ବନେଲ୍ରୁ ଦେଖିଛନ୍ତି ଯେ 75ରୁ 80, ତାହେଲେ ନିହାତି ଭାବରେ ପାଖାପାଖି 75 ମାନରୁ 80 ଭିତରେ ଆପଣଙ୍କର କ'ଣ ଆସିବ, ନମ୍ବର ଆସିବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ବନାଉଛି, ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତେବେ ଆମେ ଦେଖିବା ତାହେଲେ 3 ନମ୍ବର କ'ଣ ଆସୁଛି ନା 3 ନମ୍ବର ଅଛି ଟ୍ରାନ୍ସଲେସନ୍। 3 ନମ୍ବର ଆସୁଛି ଆମର ଟ୍ରାନ୍ସଲେସନ୍, ଯେଉଁଟା ଆମର ଆମକୁ କ'ଣ ଦେଇଥିବ ନା ଓଡ଼ିଆ ଦେଇଥିବ, ଆମକୁ ତାକୁ କ'ଣ କରିବା ନା ଟ୍ରାନ୍ସଲେଟ୍ କରିବା, ଠିକ୍ ଅଛି, ସଂସ୍କୃତରେ ଟ୍ରାନ୍ସଲେଟ୍ କରିବା। ତା ସହିତ ସେଣ୍ଟେନ୍ସ ଫର୍ମେସନ୍। ସେଣ୍ଟେନ୍ସ ଫର୍ମେସନ୍ କହିଲେ କ'ଣ ନା କିଛି ୱାର୍ଡ଼ ଦେଇଥିବ ବା କିଛି ଗୋଟେ ଆଇଡ଼ିଆ ଦେଇଥିବ, ତାକୁ ଆମେ ସେଣ୍ଟେନ୍ସ ଆକାରରେ ତାକୁ ବର୍ଣ୍ଣନା କରିବା ବା ଆମେ ସେଣ୍ଟେନ୍ସ କହିଲେ ବାକ୍ୟ ଗଠନ କରି ତାକୁ ଗୋଟେ ଷ୍ଟୋରି ଆକାରରେ ଲେଖିବା, ଠିକ୍ ଅଛି। ତ ଯେଉଁଟା ଆମେ କହୁଛେ ରିପୋର୍ଟ ରାଇଟିଂ ବୋଲି, ସେଥିରେ ଆମେ ପାଉଛେ 5 ନମ୍ବର। ତେଣୁ ଏଇଭଳିଆ ଆମର କ'ଣ ହେଉଛି ନା ସଂସ୍କୃତରେ ପରୀକ୍ଷା ହେଉଛି। ଆଉ ଯେଉଁଟା କ'ଣ ହେବ ନା ଯେଉଁଟା ବର୍ତ୍ତମାନ ମୁଁ ଆଶା କରିବି ଯେ ଯେଉଁଟା ମୁଁ ଯେମିତି ଡିସ୍କସନ୍ କରିଦେଲି, ଆଉ ତାହେଲେ କ'ଣ ହେବ ନା, ତାକୁ ଯଦି ଫଲୋ କରୁଛ, ଆଗରୁ ଜାଣିନେଲେ କ'ଣ ହେବ ନା, ପରବର୍ତ୍ତୀ ସମୟରେ ତୁମର ଯେଉଁ ପରୀକ୍ଷା ଦେବ, ସେତେବେଳେ ନିହାତି ଭାବରେ ତୁମକୁ କିଛି ଆଇଡ଼ିଆ ମିଳିଯିବ ବା ଏହା ପୂର୍ବରୁ ମଧ୍ୟ ଆଇଡ଼ିଆ ପାଇଛ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ତାପରେ ଆଉ ଗୋଟେ ଆମର ଯେଉଁଟା ଅଛି, ତାହେଲେ ହଁ, ନିହାତି ଭାବରେ ତାହେଲେ ସଂସ୍କୃତ ଯେତେବେଳେ ଏମିତି ଲେଖୁଛ, ତାହେଲେ ନିହାତି ଭାବରେ ତାହେଲେ ତୁମକୁ କେତେ ତାହେଲେ 75 ନିହାତି ତ 75ରୁ ଆମର 80ରୁ କେତେ ନିହାତି ଭାବରେ 75 ମିଳିଯାଉଛି। ତେବେ ଆଶା କରିବି ନିହାତି ଭିଡ଼ିଓଟି ପସନ୍ଦ ଲାଗିଥିବ। ତେବେ ଆଶା କରିବି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ପସନ୍ଦ କରିଥାଅ, ନିହାତି ଭାବରେ ଲାଇକ୍ କରିଦେବ। ତା ସହିତ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏଇ ଚ୍ୟାନେଲ ମାଧ୍ୟମରେ ଏହାର ପରବର୍ତ୍ତୀ ସବୁ ଯେଉଁ FA 3 ପାଇଁ, FA 4 ପାଇଁ, ତା ସହିତ SA 2 ପାଇଁ ବହୁତ ବଢ଼ିଆ ପ୍ରିପାରେସନ୍ ମାନ ଷ୍ଟାର୍ଟ ହେବା ପାଇଁ ଯାଉଛି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାଅ, ବେଲ୍ ନୋଟିଫିକେସନ୍ ମଧ୍ୟ ଦବେଇଥାଅ, ଯେଉଁଟାକି କ'ଣ ହେବ ନା, ଯାହା ବି ଭିଡ଼ିଓ ଅପଲୋଡ଼ ହେଲେ ତୁମ ପାଖକୁ ପହଞ୍ଚିବ। ତେବେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ପାଇଁ ଯାଉଛେ ଯେଉଁଟା ଆମର ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା ହିନ୍ଦୀ ଅଛି ବା TLA ଯେଉଁଟା ହିନ୍ଦୀ ଅଛି। ପ୍ରାୟତଃ ସମସ୍ତଙ୍କର ପ୍ରାୟ ଓଡ଼ିଶାରେ ଯଦି ଦେଖିବା, ତାହେଲେ ପ୍ରାୟତଃ ହିନ୍ଦୀ ପିଲାଙ୍କ ସଂଖ୍ୟା କମ୍। ଯାହା ବି ହେଉ, ଯେଉଁମାନେ ହିନ୍ଦୀ ବିଷୟ ନେଇଛନ୍ତି, ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ତାଙ୍କର ପାଟର୍ନକୁ ବୁଝି ନେବା, ତାଙ୍କର ମଧ୍ୟ ବୁଝିବା। ତେବେ ସଂସ୍କୃତ ପିଲାମାନେ ଦେଖିପାରିବ କିଛି ଆଇଡ଼ିଆ ମଧ୍ୟ, ଏଥିରେ ମଧ୍ୟ କିଛି ଡିସ୍କସନ୍ କରିବା ପାଇଁ ଯାଉଛେ। ତେବେ ପ୍ରଥମ ସେମିତି ଆମେ ଯଦି ଦେଖିବା, ଏଇଠି ବି ମଧ୍ୟ ଦେଖିବା, ତାହେଲେ ଏଠିକାର ଦେଖିବା, ତାହେଲେ 50 ଗୋଟି ତାହେଲେ ମାଲ୍ଟିପୁଲ୍ କ୍ୱେଶ୍ଚନ୍ ପାଉଛେ, ଯେଉଁଠି ଆମେ କ'ଣ ପାଉଛେ ना, हम लोग को मिल रहा है कि इसमें से हमको प्रोज मिलेगा, पोएट्री मिलेगा, ठीक है। और उसके साथ साथ क्या मिलेगा ना, उसमें से हमको क्वेश्चन मिल जाएगा, जगह स्टोरी का मिल जाएगा। तो हमको ये यहाँ से मिल जा रहा है क्या, गद्यांश जो होता है, तो गद्यांश, पद्यांश, ठीक है। उसके बाद है स्टोरी और उसके बाद साथ साथ क्या है ना, हमको ग्रामर का भी सेक्शन यहाँ से मिल जाता है। तो ये चारों में से हमको मिल रहा है 50 क्वेश्चन और 50 क्वेश्चन में से हमको मिलेगा 50 मार्क, ठीक है। उसी तरह से हम देखेंगे तो 50 तो ये जरूरी है आपको पढ़ाई, जो भी क्वेश्चन जो भी है तुम्हारा कितना जो भी तो सब्जेक्ट है, जितना स्टोरी है, जितना तो तुम्हारा क्या है, मतलब प्रोज है, पोएट्री है, तो उसमें से हम तुम लोगों को मिल जा रहा है, ठीक है। उसके साथ साथ क्या है, जो हमको जो सब्जेक्टिव पेपर हमको जो मिलता है, सब्जेक्टिव पेपर जो भी है, उसमें से हमको क्या मिलता है ना, 30 मार्क्स का क्वेश्चन होता है। और देखिए, उसमें से देखेंगे तो हर एक नंबर जो 3 क्वेश्चन होगा, 3 क्वेश्चन को तो उसमें से हमको मिल रहा है 10 मार्क्स करके, तो 10 मार्क्स इसीलिए लिखा है। उसके बाद देखेंगे तो एक नंबर में क्या मिलता है हमको ना, क्वेश्चन नंबर 1 जो कि है, उसमें से हमको प्रोज का मिल जाता है। उसी तरह से 1 में ही क्या है और एक तो है पोएट्री, ठीक है। तो इसमें से दो दो मतलब 5 5 का मिल जाता है, 5 5 दोनों में से मिल जाता है। एक तो प्रोज में से एक तो 5 नंबर और उसमें से पोएट्री में से और जो पद्यांश से बोलेंगे तो 5 नंबर, ठीक है। तो इसमें से सब्जेक्ट का जो है, बुक का जो सब्जेक्ट का, उसमें से 5 5 10 हमको मिल गया। उसी तरह से अगर देखेंगे तो क्वेश्चन 2 में क्या है, जो बहुत ज़रूरी है कि जो कि हमको पब्लिक नॉर्मली डिस्कशन नहीं होता और ये जो है बोर्ड का जो हम बोल सकते हैं कि नोटिस है, तो बोर्ड का जो नोटिस है उसमें से पहले से अगर पता चल जाए तो बहुत अच्छा है। उसी तरह क्वेश्चन 2 में हमको मिलेगा translation in mother from mother tongue, तो हमको उड़िया में लिखा होगा, हमको उड़िया में लिखा होगा, उसमें से क्या करेंगे हम ना, हिंदी में उसको लिखेंगे, ठीक है। तो किसका हैंड राइटिंग बहुत अच्छा होना चाहिए और जो भी टीचर होते हैं, ज़्यादातर हिंदी का जो टीचर होते हैं शायद वो थोड़ा सा ओल्ड एज का होते हैं, जो कि थोड़ा सा बुढ़ापा में आ गए हैं, तो जो कि उनको हैंड राइटिंग अगर अच्छा हो और बड़ा बड़ा करके लिखने से क्या होगा, उनको अच्छे से दिखाई देगा, जो कि कोई भी जिस टाइम में भी उसको मार्किंग होगा तो उसमें से एक झलक जरूर आएगा और एक बहुत अच्छा मतलब क्या मतलब लग सके टोटल मतलब अच्छे से अच्छा मिल सके। जैसे कि यहाँ से 5 नंबर का है, 5 नंबर का, तो समझ लो कोई अगर 3 दे दिया तो उसमें से अच्छे अच्छा अगर हैंड राइटिंग नहीं होगा, अच्छे से अगर नहीं लिखे होगे तो क्या होगा, तुमको 3 नंबर भी दे दिया जाएगा। तो उसमें से फिर अपील करना ये करना बहुत बड़ी चीज़ है, इसीलिए हैंड राइटिंग अच्छा करके लिख लो, बस 5 के 5 से 5 मिल जाएगा। उसी तरह का क्या है ना, शॉर्ट क्वेश्चन जो टाइप क्वेश्चन है, जो प्रोज पोएट्री से तुमको मिल जाता है, क्या है कि प्रोज पोएट्री से यहाँ से क्या मिल जाता है, 2.5 करके दो ठो है, तो तुमको यहाँ से मिल जाता है 2.5 करके 5। तो इसमें से भी लिखना तो हमारे तो पढ़े ही हो कि हिंदी में जो है सब्जेक्ट जो है ना बहुत स्टोरी टाइप का है और बहुत अच्छा ही दिया, ऐसा नहीं है कि बहुत मतलब कि जटिल है, तो बहुत अच्छा ही है, तो तुम लोगों के साथ समझ में आ रहा है। उसी तरह से हम देखेंगे 3 नंबर, ତ ମୁଁ ଟିକେ ହିନ୍ଦୀରେ କହିବା ପାଇଁ ପ୍ରସ୍ତୁତ ଥିଲି ବା କହିଦେଉଛି, ତ ତୁମମାନଙ୍କୁ ପ୍ରାୟ ବୁଝିପାରୁଥିବ ବୋଲି ଆଶା କରିବି। ତେବେ ନିହାତି ଭାବରେ तो 3 नंबर हमारा इस तरह से आ रहा है कि जो पैसेज होता है, जो कि हम इंग्लिश में भी देखे हैं और उड़िया में भी देखे हैं, तो पैसेज को ज़रूर अच्छे से पढ़िएगा, 2-3 बार पढ़िएगा, टाइम आपके पास पूरा है, ठीक है ना, 2 घंटा का पूरा टाइम है, तो उसमें से अच्छे से पढ़िएगा। तो उसमें से क्या हुआ, अच्छे से पढ़ने के बाद क्या है, जो कोई 4-5 पाँच जो क्वेश्चन होगा उस अच्छे से फिलअप करें और अच्छा हैंड राइटिंग तो लिखना बहुत ज़रूरी होगा। अच्छा हैंड राइटिंग लिखने से क्या है ना, किसी को भी जो मार्क जो तुम लिख रहे हो तो उसका एक नज़र, एक व्यू, उसका एक पॉजिटिव व्यू जाएगा और वो अच्छे से मार्किंग मतलब कि मार्किंग अच्छे से ही मिलेगा, ठीक है। उसके बाद है क्या है, ये एक तो अनसीन पैसेज था और एक सेंटेंस फॉर्मेशन। सेंटेंस फॉर्मेशन क्या है ना, कुछ वर्ड टाइप का दे देगा, ठीक है ना, कुछ आइडिया दे देगा, उसमें से तुमको सेंटेंस बना के उसको एक स्टोरी टाइप का लिखना है। समझ लो यहाँ से क्या बोल दिया, मतलब कि एक लायन दे दिया, ये दिया, मतलब कि तो उसमें से क्या है ना, कुछ वर्ड्स दे देगा, उसको बना के तो बड़ा करके लिखना है। यह हुआ सेंटेंस फॉर्मेशन। तो इसमें से 5 नंबर मिल जाएगा। तो कुछ इसी तरह से करके जो है अच्छा हैंड राइटिंग बना के तुम लिख लो बस। हमें जैसे कि थंबनेल में देख रहे हो कि 85, जो थंबनेल देख के आए हो कि क्या 75 में से 75 टू 80 में से 80 तुमको मिल जा रहा है, ठीक है। तो इसी तरह से अगर प्रैक्टिस किया जाएगा तो बहुत अच्छे से तुम लोगों को 75 टू 80 नंबर ज़रूर मिल जाएगा। और ये लास्ट एग्जाम है, तो लास्टली फिर अनुरोध करूँगा कि अगर चैनल का सब्सक्राइब नहीं किया तो चैनल का सब्सक्राइब जरूर कर लीजिएगा। और उसके साथ साथ अगर कुछ आप लोगों का अगर कमेंट है तो कमेंट सेक्शन में ज़रूर भर दीजिएगा। और साथ साथ आपका अगर टीचर कोई देख रहे हैं या आपका जो दोस्त है उसके साथ ज़रूर शेयर कीजिएगा कि ये पैटर्न बहुत जानना बहुत ज़रूरी है, जो कि जो एग्जाम से पहले जान ले तो बहुत अच्छा होगा। तो धन्यवाद सभी को कि पूरा का पूरा वीडियो देखने के लिए सभी को और एक बार धन्यवाद।